ପ୍ରବାସୀ ଓଡ଼ିଆମାନେ ନିଜ ଘରକୁ ଯିବା ପାଇଁ ନିଜ ଜିଦ୍ରେ ଅଟଳ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର କାନସୁକା ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରବାସୀ ଓଡ଼ିଆମାନେ ଘରକୁ ଯିବା ପାଇଁ ଆଳରେ ଖାଦ୍ୟ ଖାଉନାହାନ୍ତି। ସେମାନଙ୍କୁ କମିଟିର ସଭ୍ୟମାନେ ବୁଝାସୁଝା କରାଇଲେ ମଧ୍ୟ ସେମାନେ କୌଣସି ପରିସ୍ଥିତିରେ ବି ଖାଦ୍ୟ ଗ୍ରହଣ କରୁନାହାନ୍ତି। କମିଟି ଇନଚାର୍ଜ ପ୍ରଶାସନକୁ ଏ ବିଷୟରେ ଜଣାଇଥିଲେ ଏସୁଦ୍ଧା କାହାରି ଦେଖା ମିଳୁନାହିଁ। ଏହା ଏକ ଚିନ୍ତାର ବିଷୟ ବୋଲି କାନସୁକା ଗ୍ରାମ କମିଟି କହିଛନ୍ତି।
ମୁଁ ରମେଶ ବେହେରା, ଏ କାନସୁକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଅଛି।
ସାର୍, ଆପଣ ଜାଣିଛନ୍ତି ଯେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଓଡ଼ିଆ ପ୍ରବାସୀ ଶ୍ରମିକ ଏ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛନ୍ତି, ଯେଉଁକି ସେମାନଙ୍କର ଖାଦ୍ୟ ଖାଉନାହାନ୍ତି। କାହିଁକି ଖାଉନାହାନ୍ତି ସାର୍, କ'ଣ ଉଦ୍ଦେଶ୍ୟ ରହିଛି?
ଆଜ୍ଞା, ସେମାନଙ୍କର ଗୋଟିଏ ଜିଦ୍ ହେଉଛି, ତାଙ୍କେ ଯେହେତୁ ଏଠି 7 ଦିନ ରହିଛନ୍ତି, ତେଣୁ 7 ଦିନ ପରେ ତାଙ୍କେ ଘରକୁ ଯିବାକୁ ଚାହୁଁଛନ୍ତି। ତେଣୁ ସେ ବିଷୟରେ ଯେତେବେଳେ ଆମକୁ ଜଣେଇଲେ, ଆମେ ସେ ବିଷୟରେ ସରପଞ୍ଚକୁ ଜଣେଇଲୁ, ତାଙ୍କେ ଖାଦ୍ୟ ଖାଉନାହାନ୍ତି ଆଉ ଆପଣ ଆସିକି କ'ଣ ବୁଝନ୍ତୁ। ତେଣୁ ସେ ବିଷୟରେ ସରପଞ୍ଚକୁ ଜଣେଇଲୁ, ସରପଞ୍ଚ ଥ୍ରୋରୁ ତାଙ୍କେ ବିଡ଼ିଓ, ତହସିଲଦାର ଯାହାକୁ ଜଣେଇଥିବେ, ଆଉ ସେ ବିଷୟରେ ତାଙ୍କେ ଜାଣିଥିବେ। କିନ୍ତୁ ଆମେ ଆମ ଡ୍ୟୁଟି, ଆମ କର୍ତ୍ତବ୍ୟ ଆମେ କରିଛୁ। ତାଙ୍କୁ ଆମେ ବାରମ୍ବାର କହିଛୁ ଖାଇବା ପାଇଁ ବୋଲି। ଆଉ ତାଙ୍କର ସନ୍ଧ୍ୟା ସମୟରେ ଯେଉଁ ଟିଫିନଟା, ଟିଫିନ୍ ବି ମଧ୍ୟ ତାଙ୍କେ ଚା ଜଳଖିଆ କଲେନି। ଆଉ ରାତି 8ଟାରେ ସେମାନଙ୍କୁ ଯେଉଁ ଖାଇବାକୁ ଦିଆହେଇଥିଲା, ଖାଦ୍ୟ ବି ଖାଇଲେନି। ଆଉ ସେ ସବୁ ଗୁଡ଼ାକ ଏବେ ବି ଅଛି, ଆପଣ ଚାହିଁଲେ ଦେଖିପାରିବେ।
ଶୁଣିଲା ପରେ ସେମାନେ ଆଉ ଖାଇଲେନି। ସେମାନଙ୍କୁ ବାରମ୍ବାର ବୁଝେଇଲୁ, ବୁଝେଇବା ସତ୍ତ୍ୱେ ମଧ୍ୟ ସେମାନେ କୌଣସି ଖାଦ୍ୟ ଗ୍ରହଣ କଲେନି। ତାପରେ ସରପଞ୍ଚ ଆସିଲେ, ସରପଞ୍ଚ ମଧ୍ୟ କୁହାହେଲା। ସରପଞ୍ଚ ଯାଇକରି ସେ ବିଡ଼ିଓକୁ ସମସ୍ତ ଜଣିଲେ, କିନ୍ତୁ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ।
ରହିଥିଲା ଯେ ଆପଣ ଗତକାଲିଠାରୁ ଖାଇନାହାନ୍ତି।
ଆମେ ତ ଯିବା ପାଇଁ ଚାହୁଁଛୁ।
ଯିବାକୁ କ'ଣ ଆପଣଙ୍କର ଟାଇମ୍ ହେଇଯାଇଥିଲା?
ଘରକୁ ଯିବାକୁ ଚାହୁଁଛୁ। ସେମାନେ ପଳେଇଲେ।
ଆଚ୍ଛା, ଆପଣଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯିଏ ମୁଖ୍ୟ ଅଛନ୍ତି, ଇନଚାର୍ଜ, ତାଙ୍କୁ ତ ଜଣାଇଥାନ୍ତେ ଆଜି ଆମର ଟାଇମ୍ ହେଇଗଲା, ପଳେଇଯିବୁ ବୋଲି।
ଜଣାଥିଲା ସକାଳେ କାଲି।
କ'ଣ କହିଲେ ତାଙ୍କେ?
ତାଙ୍କ କହିଲେ 14 ଦିନ ଆମକୁ କହିଲେ।
14 ଦିନ ରହିବାକୁ କହିଲେ। ଆଚ୍ଛା ଶୁଣନ୍ତୁ, ସରକାରଙ୍କର ବର୍ତ୍ତମାନ 14 ଦିନ ଅବଧି ପୁଣି ହେଇଛି, ପୁଣି ସରକାରଙ୍କର 14 ଦିନ ଅବଧି ହେଇଛି।
ଏବେ ସିନା ଲାଗୁ ହେଇଛି, ଏବେ ଆଜ୍ଞା। ଏବେ ତ ଆମକୁ ଛାଡ଼ିବା ଦରକାର ନାହିଁ। ଏବେ ଯିଏ ଆସିବ ସେ 14 ଦିନ ରହିବ। ଆମେ ତ ଆଗରୁ ଆସିଛୁ ନା, ସେମାନେ ପଳେଇଲେ ଘରକୁ, ଆମେ କେମିତି ରହିବୁ?
ହେଲେ ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଗାଁକୁ ଯିବାକୁ ଚାହୁଁଛୁ।
ଆମ ବ୍ଲକରୁ ଆଜ୍ଞା, ଆମେ ଯୋଉ ସାଙ୍ଗରେ ଆସିଥିଲୁ ସେମାନେ ପଳେଇ ଗଲେଣି, ଆମେ ଯାଇନୁ। ଆମକୁ ଛାଡ଼ିବା ପାଇଁ ଆମେ କହୁଛୁ।
ଆଚ୍ଛା, ଆଉ କେଉଁଥିରେ ଆପଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି କି?
ଆଉ କିଛି ନାହିଁ।
ଖାଇବା ପିଇବା ସବୁ ସୁବିଧା?
କହିନୁ କୋଉ ଦିନ ପାଇଁ।
ବିଛା ବାହାରୁଛି, ଏକାନି ଗୋଟେ ସାପ ବାହାରିଲା।
ପିଲାମାନେ ରହିଲେ, ପିଲାମାନଙ୍କୁ
ଭାଇ ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଛୋଟିଆ ବିଛା ବାହାରିଲା, କିନ୍ତୁ ଛୋଟିଆ ବିଛା ବାହାରିବାଟା କିଛି ନୁହଁ। ସେ ହେଉଛି ବର୍ଷା ଦିନ ବର୍ତ୍ତମାନ ଆସିକି ଲାଗିଲାଣି, ଯାହାଫଳରେ କି ଛୋଟ ଛୋଟ ଏସବୁ ଜିନିଷ ଗୁଡ଼ାକ ଘଟିବ। ଏଇଥିରେ କିଛି କହିବାଟା ନାହିଁ। ଆମ ଘରେ ମଧ୍ୟ ଭିତରେ ବାହାରିଥାଏ।
ଏଇଠି ଗୋଟେ ତିତି ସେପଟେ ବାହାରିଲା, ରାତି ଅଧରେ ଯଦି କାହାକୁ କାମୁଡ଼ିବ ସିଏ କ'ଣ କରିବ?
ସେଇଟା ତ ଭାଇ ଦେଖନ୍ତୁ, ଏଇଟା ଆମ ଘର ବୋଲି ଭାବିକି ଆମେ ନିଜେ ଚଳିବାକୁ ପଡ଼ିବ। ଆମ ଘରେ ବି ଆଜି ଗୋଟେ ବାହାରିଥାନ୍ତା, ଆମେ କ'ଣ କରିଥାନ୍ତେ ସେ ଜାଗାରେ କୁହନ୍ତୁ?
7 ଦିନ ହେଇଗଲା ବେଳକୁ ଆମେ ତ କିଛି କହିନୁ, କୋଉଟା କିଛି ଅସୁବିଧା ହେଲେ
ଆମେ ଜାଣିଛୁ 7 ଦିନ ରହିବୁ ବୋଲି। ଆମେ କ'ଣ ନାହିଁ କରୁଛୁ? ଆମେ ତ 7 ଦିନ ରହିବୁ।
7 ଦିନ କୋଉଟା ହେଇନି।
ଆମକୁ ଛାଡ଼ିଦେଲେ ଆମ ଘରକୁ। ପିଲାମାନେ ଅସୁବିଧା ହଉଛି ନା।
ଆଚ୍ଛା, ଆପଣଙ୍କ ଏଠିକି ବର୍ତ୍ତମାନ ଶୁଣନ୍ତୁ ଯେ ଆପଣଙ୍କ ଏଠି କୌଣସି ପ୍ରଶାସନ ଆସିଥିଲେ? ଆପଣଙ୍କର ଏଇ ଯେଉଁ ବିଷୟ ଘଟଣାକୁ ନେଇକି କୌଣସି ପ୍ରଶାସନ ଆସିଥିଲେ କି?
ଆସିନାହାନ୍ତି, କେହି ଆସିନାହାନ୍ତି।
ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।